ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛୁ। ଆଜିର ଏହି ବିଷୟବସ୍ତୁଟି ହେଉଛି ଦୀକ୍ଷା ସହିତ ଇଷ୍ଟବୃତ୍ତିର କ'ଣ ସମ୍ପର୍କ। ଆଜିର ଏହି ବିଷୟବସ୍ତୁ ମଧ୍ୟରେ ବିରାଟ କଥା ନିହିତ ରହିଛି। ଦୀକ୍ଷା ତ ନେବ, ପୁଣି ଇଷ୍ଟବୃତ୍ତି ସବୁଦିନ କାହିଁକି କରିବ? ଅନେକ ଗୁରୁଭ୍ରାତାମାନେ ତାଙ୍କର ମନରେ ସ୍ୱତଃ ପ୍ରଶ୍ନ ଆସିପାରେ ଯେ ଦୀକ୍ଷା କ'ଣ, ଆଉ ତା ସହିତ ଗୋଟେ ଇଷ୍ଟବୃତ୍ତି ମାନେ ଟଙ୍କା ଦେବାର ବ୍ୟବସ୍ଥାଟା କ'ଣ? ଏମିତି ବହୁତ ଲୋକ ଅଛନ୍ତି, ସେମାନେ କିଛି ବୁଝନ୍ତି ନାହିଁ। କୁହନ୍ତି ଦୀକ୍ଷା କ'ଣ ଆଉ ତା ସାଙ୍ଗରେ ଇଷ୍ଟବୃତ୍ତିଟି କ'ଣ? ସବୁଦିନ ସକାଳୁ ଉଠି କୁଆଡ଼େ ସର୍ବପ୍ରଥମେ ପଇସା ଦେବାକୁ ହୁଏ, ଏସବୁ କରିବାକୁ ଭଲ ଲାଗେ ନା। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ ଦୀକ୍ଷା ନେବା ଛଡ଼ା ଏ ସାରା ଦୁନିଆରେ ଅନ୍ୟ ଉପାୟ ହିଁ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ପ୍ରଶ୍ନ ହୋଇଛି, ସମସ୍ତେ କ'ଣ ଦୀକ୍ଷା ନେବାର ଅଧିକାରୀ? ଆହୁରି ଅନେକ ଜିଜ୍ଞାସୁମାନେ ଅଛନ୍ତି, କୁହନ୍ତି ସେମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା ବହୁତ ଭଲ ଲାଗେ, କିନ୍ତୁ ଦୀକ୍ଷା ନିଅନ୍ତି ନାହିଁ। କିନ୍ତୁ ଠାକୁର କୁହନ୍ତି ଯେ ଯେପରି ଥାଉ ଦୀକ୍ଷା ନେବା ହିଁ ଭଲ। ଭଗବାନଙ୍କ ଅସ୍ତିତ୍ୱର ଅଧିକାରୀ ଯେଉଁମାନେ, ଯାହା ଯାହାକୁ ସେ ଆଶ୍ରୟ ଦେଇ ରଖିଛନ୍ତି, ସେମାନେ ଯଦି କେବେ ବି ତାଙ୍କ ପଥରେ ଚାଲିବାକୁ ଚାହାନ୍ତି, ଆନ୍ତରିକ ଭାବେ ଏହି ସତନାମ ଗ୍ରହଣ କରିବାକୁ ଚାହାନ୍ତି, ସେ ସେପରି ହିଁ ହେଉନା କାହିଁକି, ତାକୁ ସତନାମ ଦେବା ହିଁ ଭଲ। ମୋର ତ ମନେ ହୁଏ ଏଇ ସାରା ଦୁନିଆରେ ଏହା ଛଡ଼ା ଉପାୟ ହିଁ ନାହିଁ। ଏଇ ଜୀବନର ସଂଘର୍ଷ ଯେ ଏତେ ଗଭୀର, ଯାହା ଜୀବନର ଉଦ୍ଦେଶ୍ୟ, ଯାହା ଏଇ ବାସ୍ତବ ଜୀବନର ତପସ୍ୟା, ତା ଛଡ଼ା ମଣିଷ କେବେ ବି ବଡ଼ ହୁଏ ନା, ସୁଖୀ ବି ହୁଏ ନା। ଅନେକ ଦିନ ପରାଧୀନ ରହି ରହି ଏହି ସବୁ ଧାରଣାଟା ହିଁ ଆମମାନଙ୍କର କୁଆଡ଼େ ଉଭେଇ ଯାଇଛି। ଆମେମାନେ ଯେଉଁ ସୁଖ ଚାହୁଁ ସେ ମଣିଷର ସୁଖ ନୁହେଁ, ପଶୁର ସୁଖ। ବାଧାକୁ ନିରୋଧ କରି ସତନାମ ଜୟର ନିଶାଣ ଗଢ଼ାରେ ଯେଉଁ ସୁଖ ଆସେ, ସେଇ ସୁଖ ହିଁ ମଣିଷର ଏକାନ୍ତ କାମ୍ୟ। ମଣିଷ ଯେ ଏହି ସତଟା ବୁଝେ ନା, ସେଇଟା ତାର ଶିକ୍ଷାର ଅଭାବ। ସବୁ ହିଁ ମଣିଷକୁ ଧରାଇ ଦେବାକୁ ହୁଏ। ଧରାଇ ଦେବାର ମଣିଷ ଯଦି ନ ରୁହନ୍ତି, ଆଚରଣ ସିଦ୍ଧ ପୁରୁଷ ଯଦି ନ ରୁହନ୍ତି, ଅନୁଶୀଳନର ମୁଖ୍ୟ ଚାୟକ ଲୋକ ଶିକ୍ଷକ ଯଦି ନ ରୁହନ୍ତି, ସେମାନଙ୍କ ସାନ୍ନିଧ୍ୟ ଯଦି ମଣିଷ ନ ପାଏ, ତେବେ ସେମାନେ ଶିଖିବେ କ'ଣ ଆଉ କିପରି? ତେଣୁ ମୁଁ ତ ଯାଜକ ସଂଗ୍ରହର କଥା ଏତେ କରି କୁହେ, ମଣିଷର ଘରେ ଘରେ ଯାଇ ସେମାନେ ଠକ୍ ଠକ କରନ୍ତୁ। ସେମାନଙ୍କର ଆଚରଣ, ଚାଲି ଚଳନ ଓ କଥାବାର୍ତ୍ତାରୁ ମଣିଷର ଜୀବନର ପାଠ ଗ୍ରହଣ କରନ୍ତୁ। ବୁଝିନେଉ ଯେ ଏଇ ଏକମାତ୍ର ଈଶ୍ୱରଙ୍କ କୃପାରୁ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଛି, ସେ କିପରି ଭାବେ ବଞ୍ଚିବାକୁ ହୁଏ, ବଢ଼ିବାକୁ ହୁଏ, ସୁଖୀ ଓ ସାର୍ଥକ ହେବାକୁ ହୁଏ ଏଇ ବାସ୍ତବ ଜୀବନରେ। ଏଠି ପରମ ଦୟାଲ ଶ୍ରୀ ଠାକୁରଙ୍କର ସୁନ୍ଦର ବାଣୀ ମନେ ପଡ଼େ। କହୁଛନ୍ତି, ମୁସ୍କିଲ ଭିତରେ ବି ରହିପାରେ, ସେଇ ତ ଅସଲ ରହିବା। ଗଛରେ ଯେ ଫଳ ପାଚି ଉଠେ, ସେଇ ତ ପ୍ରକୃତ ପାଚିବା। ଦୀକ୍ଷା ଗ୍ରହଣର ଆବଶ୍ୟକତାକୁ ନେଇ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଗୋଟିଏ ଝିଟିପିଟି ବି ଯେମିତି ଅଦୀକ୍ଷିତ ନ ରୁହେ। ଦକ୍ଷ ହେବାର କାରଣ ଜଣାଏ, ଏଣୁ ଦୀକ୍ଷାର ଏତେ ଦମ୍, କୃତି ଗୁରୁଙ୍କ ପାଖକୁ ଯାଇ ସାର୍ଥକ କର ଦୀକ୍ଷାର ନାମ। ଆମେ ସଭିଏଁ ସୁଖରେ ଶାନ୍ତିରେ ବଞ୍ଚିବାକୁ ବଢ଼ିବାକୁ ଚାହୁଁ। କେହି କେବେ ଦୁଃଖରେ ବା ଅଭାବରେ ରହିବାକୁ ଚାହାନ୍ତିନି କି ମୃତ୍ୟୁ ବି ଚାହାନ୍ତିନି। ଏଣୁ ଏଇ ମୃତ୍ୟୁ ପଥରୁ, ଏଇ ଅଭାବ ଦାରିଦ୍ରତା ପଥରୁ ଏଇ ଅମୃତ ପଥକୁ ବାଛି ନେବା ପାଇଁ ଗୋଟିଏ ମାତ୍ର ଦୀକ୍ଷା ହିଁ ଆଣିପାରେ। ତେଣୁ ଏଇ ଅକାଳ ମୃତ୍ୟୁ ପଥରୁ ଅମୃତ ପଥକୁ ଦୀକ୍ଷା ହିଁ ଆଣିପାରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ତେଣୁ ଦୀକ୍ଷା ଗ୍ରହଣ କରି ଶିକ୍ଷାକୁ ଧରିବା ଉଚିତ। ଆଚାର୍ଯ୍ୟଙ୍କ ସୁଆଚରଣ ଚାଲିଚଳଣିର ଅନୁସରଣରେ ଦୀକ୍ଷିତ ଜଣକ ଭଲ ମଣିଷ ବା ଭଲ ମାଟିଏ ହୋଇ ଉଠିବ। ମଣିଷ ତାର ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଭୟ ଅନ୍ତର ଓ ବାହାରର ଜୀବନ ଓ ବୃଦ୍ଧିର ଉଦ୍ବର୍ଦ୍ଧନ ଓ ବିବର୍ତ୍ତନ ପାଇଁ ଇଷ୍ଟ ଆଦର୍ଶ ବା ସଦ୍ଗୁରୁ ଗ୍ରହଣ କରିବାକୁ ପଡ଼ିବ। କାରଣ ସଦ୍ଗୁରୁଙ୍କ ଦୀକ୍ଷା ଜୀବନରେ ସର୍ବଶ୍ରେଷ୍ଠ ଶିକ୍ଷା। ଜୀବନରେ ଦୀକ୍ଷା ନେଲା ପରେ ଏହି ଦୀକ୍ଷାକୁ ସଫଳ ବା ସାର୍ଥକ କରିବାକୁ ହେଲେ ଯଜନ ଯାଜନ ଇଷ୍ଟଭୃତି ନିୟମିତ କରିବାକୁ ହେବ, ଏହା ନିଶ୍ଚୟ। ଇଷ୍ଟଭୃତି ହେଉଛି ତାଙ୍କର ଭୋଗ ପାଇଁ, ଇଷ୍ଟଙ୍କୁ ସ୍ମରଣ କରି ଆନ୍ତରିକ ଶ୍ରଦ୍ଧା ଭକ୍ତି ସହିତ ପ୍ରୀତିଅର୍ଘ୍ୟ ନିବେଦନ କରିବା ପାଇଁ। ଦୀକ୍ଷା ପରେ ଏହି ତିନୋଟି ଅଲଗା ଅଲଗା ନାମର ହେଲେ ମଧ୍ୟ କେହି କାହାଠାରୁ ଅଲଗା ନୁହନ୍ତି। ଏଇ ଯେ ଯଜନ ଯାଜନ ଇଷ୍ଟଭୃତି ପାଳନ କରିବା ମାନେ ହେଉଛି, ଯିଏ ନିୟମିତ ନିଷ୍ଠାର ସହିତ କରେ ସେ ଅସମ୍ଭବ କ୍ଷମତା ଓ ଶକ୍ତିର ଅଧିକାରୀ ହୁଏ। ତାର ଅନ୍ତର୍ଦୃଷ୍ଟି ବିକଶିତ ହୁଏ। ଯେକୌଣସି ବିପଦ ଆପଦ ଆସିବା ପୂର୍ବରୁ ସଜାଗ ଓ ସାବଧାନ ହେବାର ବୁଦ୍ଧି ଆସେ ତା ଅନ୍ତରେ, ଆଉ ଦୁର୍ଦୈବକୁ ଅତିକ୍ରମ କରିପାରେ। ବିପଦ ବିପର୍ଯ୍ୟୟ ସମୟରେ ଅନ୍ୟମାନେ ଯେଉଁଠି ତୃଣଖଣ୍ଡ ପରି ଉଡ଼ିଯାଆନ୍ତି ବା ଭାସିଯାଆନ୍ତି, ସେଠାରେ ଏହି ସାଧାରଣତଃ ତପଚାରୀ ଗଣ ସ୍ତମ୍ଭ ପରି ଅଟଳ ଅଚଳ ହୋଇ ଠିଆ ହୋଇ ରହନ୍ତି। ଏମିତିକି ନିଶ୍ଚିନ୍ତ ମୃତ୍ୟୁକୁ ମଧ୍ୟ ସ୍ତବ୍ଧ କରି ଫେରାଇ ଦିଅନ୍ତି। ଶ୍ରୀ ଶ୍ରୀ ଠାକୁର ଦେଓଘରରେ ଥିବା ସମୟରେ ଗୋଟିଏ ଘଟଣା ମନେ ପଡ଼େ। ଅତି ସୁନ୍ଦର ଘଟଣାଟିଏ। ଗୁରୁଦାସ ଭାଇଙ୍କ ଜୀବନରେ ଘଟିଥିବା ଗୋଟିଏ ଅନୁଭୂତିର ବାସ୍ତବ ଘଟଣା, ଲୋମଟାଙ୍କୁରା ଅନୁଭୂତିଟିଏ। ଗୁରୁଦାସ ଦା କହୁଛନ୍ତି, ସେତେବେଳେ ମୋର ଭେରି ସିଭିୟର ଆକ୍ସିଡେଣ୍ଟ ହେବାକୁ ଯାଉ ଯାଉ ରହିଗଲା। ଏମିତି ଜଣଙ୍କର ଗୋଟିଏ କାମ ପାଇଁ ଟ୍ରେନରେ ଯାତ୍ରା କରୁଥିଲି। ଏହାପରେ ମଝିରେ କୌଣସି କାମ ପାଇଁ ଷ୍ଟେସନର ମଝି ଷ୍ଟପେଜରେ ଓହ୍ଲାଇଲି। ସେ କାମଟି ତୁରନ୍ତ ସାରି ସେଇ ଟ୍ରେନକୁ ଫେରି ଆସନ୍ତେ ହିଁ ଗାଡ଼ି ଛାଡ଼ିଦେଲା। ଆଉ ଏପଟେ ଗାଡ଼ିରେ ଯେ ଭୀଷଣ ଭିଡ଼, ଠିକ୍ ଭାବରେ ପାଦ ରଖିବାକୁ ବି ଜାଗା ନାହିଁ। ତ କ'ଣ କରିବି, ଠିକ୍ ଭାବରେ ପାଦ ରଖିଛି କି ନାହିଁ ଏହା ଭାବି ଝାମ୍ପ ଦେଇଦେଲି ଭିତରକୁ। ଏପଟେ ଗାଡ଼ିଟି ଧୀରେ ଧୀରେ ଛାଡ଼ି ସ୍ପିଡ଼ ବଢ଼ିବାକୁ ଆରମ୍ଭ କଲାଣି। ସେତେବେଳେ ହାତରେ କେବଳ ହ୍ୟାଣ୍ଡେଲଟି ହାତରେ ଧରିଛି, ଆଉ ଟ୍ରେନ୍ ସାଥିରେ ଦୌଡ଼ିବାକୁ ବି ଆରମ୍ଭ କରିଛି। ଏହାରି ମଧ୍ୟରେ ମୋତେ କିଛି ଆଉ ବୁଦ୍ଧିବାଟ ଦେଖାଯାଉନଥାଏ। ସେତେବେଳେ ମୁଁ ଦିଗହରା ହୋଇଯାଇଥାଏ। ଯଦି ହ୍ୟାଣ୍ଡେଲକୁ ଛାଡ଼ିଦିଏ ତାହେଲେ ଟ୍ରେନ୍ର ଚକା ତଳେ ପଡ଼ିଯିବି, ଆଉ ଜୀବନଟି ସେଇଠି ହିଁ ଚାଲିଯିବ। ଆଉ ଏଇ ବିପଦ ସମୟରେ ମୁଁ ଭୀଷଣ ଜୋରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ମନେ ମନେ ଡାକି ଚାଲିଛି। ଏହି ସମୟରେ କ'ଣ ହେଲା, ଭିତରୁ କିଏ ଜଣେ ହଠାତ୍ ମୋତେ ଝିଙ୍କିକିରି ଟାଣି ନେଇ ମୋତେ ଗାଡ଼ି ଭିତରେ ରଖିଦେଲା। ନହେଲେ କ'ଣ ଯେ ହୋଇଥାନ୍ତା ତାହା କହି ହୁଏନା। ଆଜି ଆଉ ଭାବି ହେଉନାହିଁ ଏହା କିପରି ସେ ସମ୍ଭବ ହେଲା। ସତ୍ତା ପୋଷଣୀ ସମ୍ବେଗର ଆକୁଳତାରେ ମଣିଷ ଯେତେବେଳେ ଇଷ୍ଟଙ୍କ ପ୍ରଦତ୍ତ ସତନାମକୁ ଏକାନୁଗ୍ରତା ସହକାରେ ଏକକେନ୍ଦ୍ରିକ ହୋଇ ସ୍ମରଣ କରେ, ସେତେବେଳେ ତାର ମସ୍ତିଷ୍କର କୋଷରେ ତଥା ସ୍ନାୟୁ ଓ ମାଂସପେଶୀରେ ଏକ ଅଦ୍ଭୁତ ଶକ୍ତିର ସଞ୍ଚାର ହୁଏ। କାରଣ ସେଥିରେ ସଂହତି ଆସେ, ଆଉ ସଂହତିରୁ ଶକ୍ତି ଆସେ। ଯେଉଁ ଜିନିଷ ଯେତେ କେନ୍ଦ୍ରାୟିତ ହେବ, ଶକ୍ତିର ଆବିର୍ଭାବ ସେଠାରେ ସେତେ ବେଶୀ ହୁଏ। ଆଉ ମସ୍ତିଷ୍କର ଅଭ୍ୟନ୍ତରସ୍ଥ ଏହି ଶକ୍ତିର ବିଚ୍ଛୁରଣ ପାରିପାର୍ଶ୍ୱିକକୁ ପ୍ରଭାବିତ କରେ। ସେଠାରେ ହିଁ ପାରିପାର୍ଶ୍ୱିକର ଯେକୌଣସି ଜଣକ ମଧ୍ୟରେ ଏହି ମନୋଭାବ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ରିୟାଶୀଳ ହୁଏ। ଫଳରେ ତାର ମନରେ ଆସେ, କୁଆଡ଼ୁ କେମିତି କ'ଣ ହୋଇଯାଏ କେହି କୂଳ କିନାରା ପାଆନ୍ତି ନାହିଁ। ଫଳରେ ସେତେବେଳେ ଏହିପରି କିଏ ଜଣେ ହାତ ଧରି ଟାଣି ନେବାର ପ୍ରେରଣା ପାଏ। ଏହିପରି ଭାବରେ ସେ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଥିଲେ। ଏହିପରି ଭାବରେ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଲେ, ଯେତେ ଆସୁ ଆପଦ ବିପଦ, ଯେପରି ବି ହେଉ ପ୍ରାଣ, ଇଷ୍ଟବୃତ୍ତି ଆଣେ ହିଁ ଆଣେ ସବୁରି ପରିତ୍ରାଣ।
ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ଇଷ୍ଟଭୃତିର ଗୁଣର କଥା ଏପରି କହି ଶେଷ କରାଯାଏ ନା। ମୁଁ ଏହାକୁ କୁହେ ସାମର୍ଥ୍ୟ ଯୋଗ। ଏତେ ମନୁଷ୍ୟ ଯୋଗ୍ୟ ହୋଇ ଉଠନ୍ତି ନିୟମିତ ଭାବେ ଆକ୍ଟିଭ ୱେରେ ଇଷ୍ଟଭୃତି କରିଲେ। ସେ କିଛି ଦିନରେ ନିଜେ ହିଁ ଅନୁଭବ କରିପାରିବେ, ବୋଧ କରିପାରିବେ ଯେ ଏତେ ବଡ଼ ବିପଦ ଆପଦ କାଟିବାର କ୍ଷମତା କେତେ ବେଶୀ ତା ପାଖରେ ବଢ଼ିଯାଏ, ତାହା ଭାବି ବି ହୁଏ ନା। ଦୁନିଆ ଟଳମଳ ହୋଇଗଲେ ବି ଆପଣ ଅଟଳ ଭାବେ ସେମିତି ଠିଆ ହୋଇଥିବେ। ଏହି ଅମୋଘ ଶକ୍ତିର ଜାଗରଣ ନିଜ ଅନ୍ତରରେ ବୋଧ କରିପାରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ସତର୍କ କରି କହିଛନ୍ତି ସମସ୍ତଙ୍କୁ, ଜୀବନ ଯଦି ଯାଏରେ ତୋର, ଇଷ୍ଟଭୃତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷର ଏହି ନିଶାଣ ଭୁଲିବୁ ନାହିଁ। ତେବେ ବନ୍ଧୁଗଣ, ଆଶା କରେ ଆଜିର ଏଇ ବିଷୟବସ୍ତୁଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଆଉ ତାଙ୍କ ଭିତରେ ଏଇ ଅମୋଘ ଶକ୍ତି ଇଷ୍ଟଭୃତିର ଉପରେ ଯେଉଁ ସବୁ ପ୍ରଶ୍ନ ଅଛି, ତାହାର ଉତ୍ତର ଅତି ବିଶ୍ୱାସ ଅଗାଢ଼ ଭକ୍ତି ଦ୍ୱାରା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।